ଇଟା ହଉଛେ ପାହାଡ଼ର ଉପରକେ ଚଢ଼ବାର୍ ଲାଗି ସିଢ଼ି କରାଯାଇଛେ। ଆଉ ଇ ସିଢ଼ି ମାଧ୍ୟମରେ ମାନେ ଯେନ୍ମାନେ ଇନକେ ଆସନ୍, ଇ ପୀଠକେ ଚଢ଼ିକରି ଇ ପାହାଡ଼ର ସୌନ୍ଦର୍ଯ୍ୟକେ ଉପଭୋଗ କରସନ୍।
ଗଞ୍ଜେଇ ଗୋଟା ଇନ ବାବା ମାନେ ଗଞ୍ଜେଇ ଏନ୍ତା ମଗ ଦେଇକିରି ଏଇଟା ପୁଉଥିଲେ, ବୁଝିଲ କି ନାଇଁ? ବେଲେ ଏଇଟା ହଁ ଏନ୍ତାଟା ତିନିଟା ଏଇ ଘର ଭିତରେ ରହିଯାଇଛି, ବୁଝିଲେ କି ନାଇଁ? ଆର୍ ଗୁଟେ ଏଇଟା ତରାଦି ରହିଗଲା, ବଞ୍ଚିଗଲା ବୋଲି ଏଟାକେ ଚିହ୍ନା ଦେଇକିରି ଲୋକମାନେ ଦେଖିବେ ବୋଲିକିରି ରଖା ହେଇଛି।
ଆସୁନ୍, ଆମେ ପଚରାମା ଇ ପୀଠର ଇତିହାସ କାଣା ଏ। ଆମର୍ ସାଙ୍ଗେ ଇ ଅଞ୍ଚଳର, ଇ ଗାଁର କେତେ ଜଣ ଆଜ୍ଞାମାନେ ଅଛନ୍, ଆମେ ତାଙ୍କୁ ପଚରାମା ଇ ପୀଠର ଇତିହାସ କାଣା ଏ। ଆଜ୍ଞା, ଆପଣ ଇ ପୀଠର ଇତିହାସ ବାବଦରେ ଟିକେ କହୁନ୍।
ଏଇଟା ହଉଛେ ପୂଜା ଡୁଙ୍ଗୁରି ମା ଚନ୍ଦଳୀପାଟଙ୍କର ପୀଠ। ଏଇଟା ରାମପୁର ଜମିଦାରଙ୍କର, ଏଠାଟା ତାଙ୍କର ଏରିଆ। ଇନ ଜମିଦାର ପୂର୍ବରେ ରହୁଥିଲେ। ଇନ ବଲି ଦିଆ ହଉଥିଲା। ଯେତେ ତିନି ଚାରିଟା ଯେତେବେଲେ ଦେବତା ଆସନ୍, ସେମାନେ ସବୁ ଯେତେ ବୁଦା ପଡ଼ବା ସବୁ କୁଣ୍ଡରେ ରକ୍ତ ପିଇ ଦିଅନ୍। ଆର୍ ଆଗରୁ ଥିଲା ସେ ଫୁଲଚାଙ୍ଗରି ବୋଲିକି ଥିଲା ସେ ଜାଗା। ସେନ ଯେତେବେଲେ ଝାଙ୍କର ମାନେ ପଲେଇ ଆସିଲେ, ତାଙ୍କର ଗୋଡ଼ୁଟା ଛାଡ଼ି ଯାଇଥିଲେ। ଝାଙ୍କର ଯେତେବେଲେ ଦେଖିଲା ମୋର୍ ଗୋଡ଼ୁଟା ନାଇଁନ ବୋଇଲା, ଯେତେବେଲେ ମାଆଙ୍କର ଠାନ୍କେ ଗଲା ଫୁଲଚାଙ୍ଗରିକେ, ସେନ ସେ ଦେବୀ ମାନେ ଭାଗ ବଟାକିରି ଖାଉଥିଲେ ଯେ ପାଞ୍ଚ ଭାଗ କଲେ ଛଅ ଭାଗ ହୁଏ, ଛଅ ଭାଗ କଲେ ସାତ ଭାଗ ହୁଏ। ଏଇଟା କାଣା ହେଲା ବୋଲି ଯେତେବେଲେ ଦେବୀ କିଏ ଅଛ କାଁରେ ବୋଇଲେ, ହେଲେ ଝାଙ୍କର ବେଲା ମା ମୁଇଁ ଇନ ରହିଯାଇଛେଁ ଗୋ ବୋଇଲା। କାହିଁ ଆଇଛୁ ରେ ତୁଇ ବୋଇଲେ। ଝାଙ୍କର ବେଲା ମା ଗଡ଼ୁଟା ଛାଡ଼ିଗଲି ବୋଲା। ଆରେ ତୋର ଗଡ଼ୁ ଛାଡ଼ିଗଲୁ ନା, ଇନ ଫିକି ଦଉଛେଁ, ଆର୍ ତୁଇ ଇ ଜାଗାକେ ନାଇଁ ଆସିବୁ, ଯେନ ମୋର୍ ଗଡ଼ୁ ପଡ଼ବା ସେନ ତୁଇ ପୂଜା କରବୁ, ମା ଚନ୍ଦଳୀପାଟ ବୋଲି ସେନ ପୂଜା କରବୁ, ସେନ ବଲି ଦେବୁ ବୋଲିକିରି ଯେତେବେଲେ ହୁକୁମ ଦେଲା, ଚନ୍ଦଳୀପାଟଟା ଇ ପୀଠରେ ହଉଛି।
ନାଇଁ ତ ଆଗରୁ ସେ ଫୁଲଚାଙ୍ଗରିରେ ପୂଜା ପାଠ ହଉଥିଲା।
ଆଗରୁ ଫୁଲଚାଙ୍ଗରି ହଉଥିଲା।
ଯେନ୍ ଦିନୁ ଗଡ଼ୁ ଫିକି ଦେଇକିରି ଚନ୍ଦଳୀ ପାଟ କହିଲେ, ସେଇ ଦିନୁ ସେଇ ଯେନ୍ ଜାଗାରେ ଗଡ଼ୁ ପଡ଼ଲା ସେ ଜାଗାରେ ପୂଜା।
ସେ ଜାଗାରେ ହଉଛି। ଆଗରୁ ସେ ନଥିଲା ଫୁଲଚାଙ୍ଗରି, କିନ୍ତୁ ଏହେତକେ ବର୍ତ୍ତମାନ ଫୁଲଚାଙ୍ଗରିକେ ଆର୍ ରାସ୍ତା ନାହିଁ କି ଯିବାର କି କେହି ନାହିଁ।
ଆଜ୍ଞା, ଏଡ଼େ ବଡ଼ ପପଙ୍ଗା ପାହାଡ଼ରୁ ବି ଗୋଟେ ବଡ଼ ପର୍ଯ୍ୟଟନ ଏ ପୂଜା ଡୁଙ୍ଗରି। ତ ଯେତେ ପ୍ରଚାର ପ୍ରସାର ହେବାର୍ କଥା, ଯେତେ ଆକର୍ଷଣୀୟ ହେବାର୍ କଥା, ସେତେ ହେଇ ନାଇଁ ପାରବାର୍। ତ ଇ ଉପରେ ଆପଣ କାଣା କହିବେ?
କରୁଛନ୍ ସରକାର ଧୀରେ ଧୀରେ, ବୁଝିଲ କି ନାଇଁ? ଆଗରୁ ତ କିଛି ନାଇଁ ଥାଇ, ଇ 5-7 ବର୍ଷ ଏତ୍କି ହେଲାନ। ଫେର୍ ଆଜ୍ଞା ବୋଧେ ଆର୍ ବୁନ୍ଦେ ଧ୍ୟାନ ଦେଲେ ଆର୍ ବୁନ୍ଦେ ଭଲ୍ ହେତା।
ନାଇଁ, ସରକାର ତ ପର୍ଯ୍ୟଟନର ମାନ୍ୟତା ଦେଲେ, ତ ଆଉ ଟିକେ ତାର ସୌନ୍ଦର୍ଯ୍ୟକରଣ କରବାର୍ କଥା, ଲୋକମାନେ ଆକର୍ଷଣ ହେଇକରି ଆସବାର୍ କଥା।
ହଁ।
ତ ଆକର୍ଷଣ ହେଇ ନାଇଁ ପାରବାର୍, ସୌନ୍ଦର୍ଯ୍ୟକରଣ ହେଇ ନାଇଁ ପାରବାର୍। ଇ ଉପରେ ଆପଣ କାଣା କହିବେ?
କାଣା କର୍ମା, ସରକାରକୁ କହୁଛୁଁ, ଅବଜେକ୍ସନ୍ କରୁଛୁଁ, ଯେବେ ତାଙ୍କର ଦୟା ହେବା କରବେ।
ଆପଣମାନେ କେତେ ଥର କହିଲେନ?
କହିଲେ ନ ଥରେ ଦୁଇଥର, ଧୀରେ ଧୀରେ କରୁଛନ୍।
ଏ ଅଞ୍ଚଳବାସୀଙ୍କର ତରଫରୁ କହୁଛନ୍ କି ଆପଣମାନେ ସାମୂହିକ ବ୍ୟକ୍ତିଗତ ହିସାବରେ ଯାଇକି କହୁଛନ୍?
ନାଇଁ, ଆମେ ବ୍ୟକ୍ତିଗତ ହିସାବରେ ଯାଉଛୁ, ଅଞ୍ଚଳବାସୀ ନାଇଁ ଯିବା। ଆମର ପୂଜା ଡୁଙ୍ଗରି ବୋଲି ଆମେ ଯାଉଛୁ।
ଯେନ୍ କମିଟିରେ ଅଛନ୍?
ହଁ, ଆଞ୍ଚଳିକ କମିଟି ଗୋଟେ ଅଛନ୍, ସେମାନେ ଯାଇକିରି ଯେନ୍ଟା ହେବାର୍ କଥା ନାଇଁ ଅମକା କାମ କରୁଛେ। ଇଥର ସେ ଶିବ ମନ୍ଦିର ଲାଗି ସେଟା ଗୋଟେ ଯୋଗାଯୋଗ କରିଛନ୍, ପଇସା ଦେଇଛନ୍, ବନ ବୁଲଛନ୍, ରୋଷେଇ ଘର ବାକିଆ ରହିଯାଇଛେ। ଏଇଟା କରୁଛନ୍ ସରକାର ଯେ ବୁନ୍ଦେ ଗୁରୁତ୍ୱ ନାଇଁ ଦେବା।
ସେଥିଲାଗି ଲୋକଲୋଚନକେ ଆସି ନାଇଁ ପାରବା।
ଆସି ନାଇଁ ପାରୁଛେ।
ଇ ଅଞ୍ଚଳବାସୀ କହେସନ୍, ଯଦି ଇଟା କଟକ ଭୁବନେଶ୍ୱର ଏରିଆ ହେଇଥିତା ତ ଆଉର୍ ଆକର୍ଷଣୀୟ ହେଇପାରିଥିତା, କିନ୍ତୁ ପଶ୍ଚିମ ଓଡ଼ିଶା ଜାଗାରେ ରହିଛେ ଆଉ ଏଇ ପୀଠ ଅବହେଳିତ ହିସାବେ ପଡ଼ି ରହିଛେ। ସରକାର ଯେତେ ବି କରୁଛନ୍, ଆଉ ଟିକେ ଯଦି ଦୂରଦୃଷ୍ଟି ପଡ଼ତା, ଇ ପୀଠର ସୌନ୍ଦର୍ଯ୍ୟକରଣ ଆଉ ଟିକେ ବଢ଼ି ପାରତା ବୋଲି ଏ ଅଞ୍ଚଳବାସୀ ଦାବି କରସନ୍। କ୍ୟାମେରା ପର୍ସନ କମଲା ଭାଇଙ୍କର ସାଙ୍ଗେ ମୁଇଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।